ସାରା ରାଜ୍ୟରେ ବର୍ଷା ନେଇ ସତର୍କତା। ଓଡ଼ିଶାକୁ ରେଡ୍ ଆଲର୍ଟ ଜାରି କଲା ଆଇଏମଡି। 24 ଘଣ୍ଟା ପାଇଁ ପ୍ରବଳ ବର୍ଷା ସାଙ୍ଗକୁ ବଜ୍ରପାତ ସମ୍ଭାବନା। ତେଣେ ସକ୍ରିୟ ଘୂର୍ଣ୍ଣିବଳୟ। ଆସନ୍ତା 24 ଘଣ୍ଟାରେ ଲଘୁଚାପ ସମ୍ଭାବନା। ଉପରମୁଣ୍ଡରେ ବର୍ଷା, ପୁଣି ଫୁଲିଲା ନଦୀ। ଭଦ୍ରକ ଜିଲ୍ଲାରେ ସାଳନ୍ଦୀ ନଦୀରେ ପୁଣି ଆସିଲା ବନ୍ୟା। ରାସ୍ତାରେ ଚାଲିଲା 4 ଫୁଟର ପାଣି। ବନ୍ୟା ପାଣି ଘେରରେ ଏକାଧିକ ଅଞ୍ଚଳ। ସେପଟେ ବାଲେଶ୍ୱର ବଥାନୀ ନିକଟରେ ବିପଦ ସଂକେତ ଅତିକ୍ରମ କଲା ଜଳକା ନଦୀ। ବନ୍ୟା ଆଶଙ୍କାରେ ତଳିଆ ଅଞ୍ଚଳର ଲୋକେ। ଭୁବନେଶ୍ୱରରେ ବ୍ରିକ୍ସ ଶିକ୍ଷାମନ୍ତ୍ରୀ ସମ୍ମିଳନୀ। ଯୋଗଦେଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ପ୍ରହ୍ଲାଦ ଯୋଶୀ। କହିଲେ, ଶିକ୍ଷା କ୍ଷେତ୍ରରେ ନୂଆ ରୋଡମ୍ୟାପ୍ ପ୍ରସ୍ତୁତ ମୁଖ୍ୟ ଉଦ୍ଦେଶ୍ୟ। ଆଗାମୀ ଯୁବପିଢ଼ିଙ୍କ ଉଜ୍ଜ୍ୱଳ ଭବିଷ୍ୟତ ପାଇଁ ଆଜିର ଆଲୋଚନା। ସୋସିଆଲ ମିଡିଆ ପ୍ଲାଟଫର୍ମ ଉପରେ କେନ୍ଦ୍ରର ଛାଟ। ଡିପଫେକ୍ ଏବଂ ଭୁଲ ଏଆଇ କଣ୍ଟେଣ୍ଟକୁ ରୋକିବାକୁ ବଡ଼ ପଦକ୍ଷେପ। ଅଭିଯୋଗ ମିଳିବାର 3 ଘଣ୍ଟା ମଧ୍ୟରେ ହଟିବ ଡିପଫେକ୍ ଭିଡିଓ। ଅଶ୍ଳୀଳ ବା ସମ୍ବେଦନଶୀଳ ମାମଲାରେ 2 ଘଣ୍ଟାରେ କଣ୍ଟେଣ୍ଟ ହଟାଯିବ। ଏଆଇ ଜେନେରେଟେଡ୍ ଫଟୋ, ଭିଡିଓରେ ଏଆଇ ଜେନେରେଟେଡ୍ ଲେଖିବା ବାଧ୍ୟ। ବାଲେଶ୍ୱରରେ ଭୋଜି ଖାଇ ଝାଡ଼ାବାନ୍ତି ଆକ୍ରାନ୍ତ। 30ରୁ ଅଧିକ ଗାଁ ଲୋକଙ୍କୁ ଜଳେଶ୍ୱର ହସ୍ପିଟାଲରେ ଭର୍ତ୍ତି। ବାଲେଶ୍ୱର ଜିଲ୍ଲା ଖରିଦା ଗ୍ରାମର ଘଟଣା। ଘର ପ୍ରତିଷ୍ଠା ଭୋଜି ଖାଇ ଝାଡ଼ାବାନ୍ତି ଆକ୍ରାନ୍ତ ହୋଇଥିବା ସୂଚନା।